ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଦେଖନ୍ତୁ, ଆଜି ହେଲା ଅଷ୍ଟମୀ ପୂଜା। ଦେଖନ୍ତୁ, ଏଠି ମାଆଙ୍କୁ ପୂଜା କରୁଛନ୍ତି ଲୋକମାନେ। ଆମେ ବି ପୂଜା କରିସାରିଲୁଣି। ଏବେ ଏଇ ଫଟୋ ଗୋଟେ ଉଠଉଛୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ଏଠି ହାଇଦ୍ରାବାଦରେ ମାଆଙ୍କର ଅଷ୍ଟମୀ ପୂଜା ଦେଖନ୍ତୁ ଆପଣମାନେ। ସନ୍ଧ୍ୟା ବେଳକୁ ତ ପୂଜା ହେବ, ଏବେ ଦିନରେ ଆମେ ସକାଳୁ ସକାଳୁ ଆସିଛୁ ପୂଜା କରିବା ପାଇଁ। ଆପଣମାନେ ପୂଜା କରିସାରିଲେଣି ନା, କମେଣ୍ଟରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଦୟାକରି ଗୋଟେ ସବସ୍କ୍ରାଇବ୍ ନିହାତି କରିବେ, କାରଣ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ବହୁତ ଜରୁରୀ। ଦେଖନ୍ତୁ, ଇଏ ହେଲା ଦୁର୍ଗା ମାଆଙ୍କ ମନ୍ଦିରରେ ମାଆଙ୍କୁ ଦେଖନ୍ତୁ। ଦେଖନ୍ତୁ, ଏ ପୂଜା ସବୁ ଚାଲିଛି। କେମିତି ଲାଗୁଛି ଆପଣମାନଙ୍କୁ ମାଆଙ୍କର ଅଷ୍ଟମୀ ପୂଜା, କମେଣ୍ଟରେ ନିହାତି ଲେଖନ୍ତୁ। ଜୟ ମା ଦୁର୍ଗା। ମା ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିବେ। ଦେଖନ୍ତୁ, ମା କେତେ ସୁନ୍ଦର ଲାଗୁଛନ୍ତି। ଆଉ କେତେ ଲୋକ ପୂଜା କରିକି ଗଲେଣି ସକାଳୁ। ଆସ ଟିକେ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଦେଖନ୍ତୁ, ମୋ ଝିଅ ଜୟ ମା ଦୁର୍ଗା କହିଦେଉଛି। ଆପଣମାନେ ବି ପ୍ଲିଜ୍ ଦୟାକରି କମେଣ୍ଟରେ ନିହାତି ଲେଖନ୍ତୁ। ଆଉ ଦେଖନ୍ତୁ, ଏଠି ପଇସା ବାକ୍ସରେ ଆମ ଛୁଆ ପଇସା ପୁରଉଥିଲା। ଆଉ ପଇସାଟା ଦେଖନ୍ତୁ, କାରଣ ଡିଜାଇନ୍ ହେଇକି ରହିଯାଇଛି, ଖସିଲାନି। ଦେଖନ୍ତୁ, ପଇସା କେମିତି ରହିଯାଇଛି, ଖସୁନାହିଁ। ଆଉ କେହି ଲୋକ ପଇସା ପୁରେଇଲେ ସେ ଖସିଯିବ। ଦେଖନ୍ତୁ, ମାଆଙ୍କୁ ଆଉ ଥରେ ମୁଁ ଆପଣମାନଙ୍କୁ ଦେଖାଉଛି। ମା କେତେ ସୁନ୍ଦର ଲାଗୁଛନ୍ତି, ଆପଣମାନେ କମେଣ୍ଟରେ ନିହାତି ଲେଖନ୍ତୁ। ଆପଣମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।
ଆଉ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଦୁର୍ଗା ପୂଜା, ହ୍ୟାପି ଅଷ୍ଟମୀ, ଦୁର୍ଗା ଅଷ୍ଟମୀ। ମା ଜଗତଜନନୀ ଦୁର୍ଗା ଆପଣମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଆପଣମାନଙ୍କୁ ସୁସ୍ଥ ରଖନ୍ତୁ, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ତ ବହୁତ ଭଲରେ ଅଛି। ଆଉ ଓଡ଼ିଶାରେ ଆମର ବ୍ରତ ଫ୍ରତ ବନ୍ଧାଯାଏ, କିନ୍ତୁ ଏଠି ସେସବୁ କିଛି ନୁହେଁ। ଆଉ ଯାହା ଯେତିକି ଆମେ ପାରୁଛୁ ପୂଜା ଏଠି କରୁଛୁ। ଆପଣମାନେ ଦେଖନ୍ତୁ, ଡେକୋରେସନଟା କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ମୁଁ ଆପଣମାନଙ୍କୁ ମା ଦୁର୍ଗା ମାଆଙ୍କ ମନ୍ଦିରରେ ମାଆଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଲା ଆମ ଦୁର୍ଗା ମାଆଙ୍କ ମନ୍ଦିର, ଯିଏକି ଏଠି ସବୁବେଳେ ମନ୍ଦିରରେ ମା ରୁହନ୍ତି। ଆଉ ମୁଁ ପ୍ରାୟ ଟାଇମ୍ ଆସେ, ଏବେ ଆଉ ଶିବ ମନ୍ଦିର ଯାଉଛି, ଏଠିକି ଆସିପାରୁନି। ସେଥିପାଇଁ ଆଜି ଆସିଥିଲି ଯେହେତୁ ଭିଡ଼ିଓଟା ବନେଇ ଦେଇଛି। ଆପଣମାନେ କମେଣ୍ଟରେ ନିହାତି ଜଣାଇବେ କେମିତି ଲାଗୁଛି। ଦୟାକରି ଯିଏ ମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ମା ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିବେ। ଦେଖନ୍ତୁ, ମା କେମିତି ବସିଛନ୍ତି ଭିତରେ, କେତେ ସୁନ୍ଦର ସଜା ହେଇଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମା କେତେ ସୁନ୍ଦର ସଜ। ଦେଖନ୍ତୁ ମା ଦୁର୍ଗାଙ୍କୁ। ଜୟ ମା ଦୁର୍ଗା। Happy Durga Ashtami all of you. ଦେଖନ୍ତୁ, ମାଆଙ୍କର ଆଉ ଗୋଟେ ଫଟୋ ମୁଁ ଲଗେଇ ଦେଉଛି, ଆପଣମାନେ ଦେଖନ୍ତୁ। ମା କାଳୀଙ୍କ ବେଶ ନେଇଛନ୍ତି। ମୁଁ ଏଇଠି ଗୋଟେ ଫଟୋ ଉଠେଇ ଦେଇଛି। କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ଆଉ ଦେଖନ୍ତୁ, ଇଏ ହେଲେ ମା ଦୁର୍ଗା। ଫାଇନାଲି ମୁଁ ତାଙ୍କର ଗୋଟେ ଫଟୋ ଉଠେଇଛି। ଆଉ ଦେଖନ୍ତୁ, ଇଏ ହେଲା ଆମ ହ୍ୟାପି ଫ୍ୟାମିଲି। ଇଏ ଦେଖନ୍ତୁ, ଇଏ ତ ଆମ ମାତାରାଣୀ। ଜୟ ମା ଦୁର୍ଗା। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଏଇଟା ଆଙ୍କର କ'ଣ ଗୋଟେ ବକବା କୁହନ୍ତି, ଏଇଟା ଡ୍ୟାନ୍ସ କରନ୍ତି ରାତିରେ ସବୁ ସ୍ତ୍ରୀ ଲୋକମାନେ, ଝିଅମାନେ ଡ୍ୟାନ୍ସ କରିବେ, ସେଥିପାଇଁ ମାଆଙ୍କୁ ସଜା ହେଇଛି। ଏଇଟା ଆକ୍ଚୁଆଲି ଷ୍ଟୁଲ୍ ଗୋଟେ, ତା ଦେହରେ ଫୁଲମାଳ ଦେଇକି ସଜେଇଛନ୍ତି ସୁନ୍ଦର ଲାଗିବା ପାଇଁ। ଆଉ ସୁନ୍ଦର ବି ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଆଉ ଯଦି ବି କିଛି ଭୁଲ ଭାଲ ମୁଁ କହୁଥାଏ, ତାହେଲେ ସରି, ଆପଣମାନେ କ୍ଷମା କରିବେ। ଯାହା ବି ମିଷ୍ଟେକ୍ ଥିବ ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ। ମୁଁ ଆଗଥରକୁ ଚେଷ୍ଟା କରିବି ସେଇଟା ଭଲ କରିବା ପାଇଁ।
ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।
ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରିବି। ରହୁଛି, ନମସ୍କାର, thank.